ବନ୍ଦ ହେଲା ମାର୍ଚ୍ଚ 5 ତାରିଖ ଛୁଟି, ତେଜିଲା ରାଜନୀତି। ବାଜପେୟୀଙ୍କୁ ସମ୍ମାନ, ବିଜୁଙ୍କ ଅସମ୍ମାନ କାହିଁକି? ବାରମ୍ବାର ବିଜୁ ବାବୁଙ୍କୁ ଅପମାନ, ମୋହନଙ୍କ ଉପରେ ପଡ଼ିବ କି ଭାରି? ଦୁଇ ଦଶନ୍ଧିର ପରମ୍ପରା ଭାଙ୍ଗିଦେଲା ବିଜେପି। ହୀନ ରାଜନୀତି ନା ଅସହିଷ୍ଣୁତା ପାଇଁ ମାର୍ଚ୍ଚ 5 ତାରିଖ ପଞ୍ଚାୟତରାଜ ଦିବସ ଘୁଞ୍ଚେଇଲେ ମୋହନ। ବିଜୁ ବାବୁଙ୍କୁ ଅସମ୍ମାନ, ମୋହନଙ୍କ ଉପରେ ପଡ଼ିପାରେ ଭାରି। ରଙ୍ଗ ନାଁ ବଦଳାଇ ଭୁଲ ଜାଗାରେ ହାତ ମାରିଦେଲେ ମୋହନ। ବିଜୁ ବାବୁ କେବଳ ଓଡ଼ିଶା ନୁହେଁ, ଦେଶର ଟେକ ଥିଲେ, ତାଙ୍କୁ ହତାଦର ଆଦୌ ଠିକ୍ ହେଲାନି ବୋଲି କହିଲେ ଲୋକେ। ବିଜୁ ବାବୁଙ୍କୁ ନେଇ ବିଜେପି ରାଜନୀତିକୁ ରାଜ୍ୟରେ ହେଉଛି ଛି ଛି। ବିଜୁ ପଟ୍ଟନାୟକ କ୍ରୀଡ଼ା ସମ୍ମାନ ନାଁ ପରିବର୍ତ୍ତନ ବିଜ୍ଞପ୍ତି ପ୍ରକାଶ କରି ନିନ୍ଦିତ ହୋଇଥିବା ବିଜେପି ସରକାର ଏବେ ପୁଣି 5 ତାରିଖରେ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀକୁ ପଞ୍ଚାୟତିରାଜ ଦିବସ ଭାବେ ପାଳନ କରିବାକୁ ମନା କରି ଅଡୁଆରେ ପଡ଼ିଛି। ରଙ୍ଗ ବଦଳ କରି ବିଜେପି ସରକାରଙ୍କ ମତିଭ୍ରମ ହେଲାଣି ବୋଲି ଲୋକେ କହିଲେଣି। 90 ଦଶକର ପରମ୍ପରାକୁ ବିଜେପି କୁଠାରଘାତ କରିଛି ବୋଲି କହିଛି ବିଜେଡି। ସାରା ବିଶ୍ୱରେ ବରପୁତ୍ରର ଆଖ୍ୟା ପାଇଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତି ଡବଲ ଇଞ୍ଜିନ୍ ସରକାର ଅସମ୍ମାନ କରିଛି ବୋଲି କହିଛି ବିଜେଡି। 90 ଦଶକରୁ ଓଡ଼ିଶାକୁ ଶାସନ କରିଥିବା ବିଭିନ୍ନ ସରକାର ବିଜୁ ପଟ୍ଟନାୟକଙ୍କ ସମ୍ମାନରେ ତାଙ୍କ ଜନ୍ମଦିନକୁ ପଞ୍ଚାୟତିରାଜ ଦିବସ ଭାବରେ ପାଳନ କରି ଆସୁଥିଲେ। ହେଲେ ଦଳ ମତଠାରୁ ଉପରେ ଥିବା ବିଜୁ ବାବୁଙ୍କୁ ବିଜେପି ସରକାର ରାଜନୈତିକ ଦୃଷ୍ଟିକୋଣରୁ ଦେଖି ନିନ୍ଦନୀୟ। ସରକାର ଆସିବେ ଓ ଯିବେ, ହେଲେ ମହାପୁରୁଷଙ୍କ ସମ୍ମାନ ଓ ଗଣତନ୍ତ୍ରର ମହାନୀୟତା ପାଇଁ ବିଜୁ ଜୟନ୍ତୀକୁ ପଞ୍ଚାୟତିରାଜ ଦିବସ ଭାବେ ପାଳନ ଜାରି ରଖିବାକୁ ବିଜେଡି ଦାବି କରିଛି। ଯଦି ବାଜପେୟୀଙ୍କୁ ସମ୍ମାନ, ତାହେଲେ ବିଜୁ ବାବୁଙ୍କୁ କାହିଁକି ଏତେ ଅସମ୍ମାନ? ଏମିତି ଏବେ ଲୋକେ ପ୍ରଶ୍ନ କରିଛନ୍ତି। ବିଜୁ ବାବୁ ଆମ ଓଡ଼ିଆଙ୍କ ଅସ୍ମିତା, ରାଜନୀତି ପାଇଁ ତାଙ୍କୁ ଅସମ୍ମାନ କଲେ ମୋହନଙ୍କୁ ଭାରି ପଡ଼ିବ ବୋଲି ଲୋକେ କହୁଛନ୍ତି। ତେବେ ଏହାକୁ ନେଇ ସାରା ରାଜ୍ୟରେ ବିଜେଡି ହାଲ୍ଲା ବୋଲ କରିପାରେ। ତେବେ ଆପଣ କ'ଣ ଭାବୁଛନ୍ତି, ମୋହନ ସରକାରଙ୍କର ଏହି ନିଷ୍ପତ୍ତି ଠିକ୍ ନା ଭୁଲ? ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ ଆମକୁ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।